ଜନପ୍ରତିନିଧିଙ୍କୁ ଉପେକ୍ଷାକଲେ ଉପଜିଲ୍ଲାପାଳ। ୬ ଘଣ୍ଟା ପରେ ମଧ୍ୟ ଆସିଲେନି ଉପଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ନାନା ସମସ୍ୟା ଲାଗି ରହିଥିବା ବେଳେ ଏହାର ସମାଧାନ କରିବା ପରିବର୍ତ୍ତେ ବ୍ଲକ ପ୍ରଶାସନ ସରପଞ୍ଚମାନଙ୍କୁ ବାରମ୍ବାର ଅଣଦେଖା କରୁଥିବାରୁ ଏଥିରେ ଅତିଷ୍ଠ ହୋଇ ୨୦ ଜଣ ସରପଞ୍ଚ ସ୍ଥାନୀୟ ବିଡିଓଙ୍କୁ ଇସ୍ତଫା ପତ୍ର ଦେଇଥିଲେ। ପରବର୍ତ୍ତୀ ସମୟରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭେଟି ସମୂହ ଇସ୍ତଫା ପତ୍ର ଦେବାକୁ ଆସିଥିବା ବେଳେ ୬ ଘଣ୍ଟା ପରେ ମଧ୍ୟ ଆସିଲେନି ଉପଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟରେ ମାତ୍ର ୫୦୦ ମିଟର ଦୂରରେ, କିନ୍ତୁ ଉପଜିଲ୍ଲାପାଳ ଖବର ପାଇ ମଧ୍ୟ ଆସିଲେ ନାହିଁ ତାଙ୍କ କାର୍ଯ୍ୟାଳୟକୁ। ଏଥିରୁ ସ୍ପଷ୍ଟ ଅନୁମେୟ କିପରି ଅଫିସର ରାଜ ତଳେ ପେଶି ହୋଇ ରହିଛନ୍ତି ଜନପ୍ରତିନିଧି। ବ୍ଲକରେ ବିଡିଓ ନ ଶୁଣିବାରୁ ଗୁହାରି କରିବାକୁ ଉପଜିଲ୍ଲାପାଳଙ୍କ ନିକଟକୁ ଆସିଥିଲେ ସରପଞ୍ଚ ସମୂହ। ଏଠି ମଧ୍ୟ ସମାନ ଦଶା ଭୋଗିବାକୁ ପଡ଼ିଲା ଏମାନଙ୍କୁ। ଦୀର୍ଘ ୭ ଘଣ୍ଟା ପରେ ମଧ୍ୟ ନିରାଶ ହୋଇ ଫେରିଲେ ସରପଞ୍ଚ ସମୂହ। ଏହାକୁ କଂଗ୍ରେସ ଦୁର୍ଭାଗ୍ୟଜନକ କହିବା ସହ ଏହା ଗଣତନ୍ତ୍ର ପ୍ରତି ବିପଦ କହିଛି।
ଶୁଣିଲେନି, ଏଠିକି ଆସିଥିଲେ, ଏଠି କ'ଣ କଲେ? ଉପଜିଲ୍ଲାପାଳ ଆସିଲେ ନା ନାହିଁ?
ନାଇଁ, ଦେଖନ୍ତୁ, ଆମେ ତ ଏଇଠି ୨ଟା ବେଳୁ ଆମେ ବସିଛୁ। ତ ଆଜି ଯେହେତୁ ଆମେ ସବ୍ କଲେକ୍ଟରଙ୍କୁ ଦେଖା କରିବୁ ବୋଲି ଆମର ଯେଉଁ ମୌଳିକ ସମସ୍ୟା ଯାହା ଅଛି ତାକୁ ନେଇକି ଆମେ ଯେଉଁ ଆଲୋଚନା କରିଥାନ୍ତୁ, କିନ୍ତୁ ଆମେ ଏତେ ସମୟ ଅପେକ୍ଷା କଲା ସତ୍ତ୍ୱେ ବି ନେଇକି ଆମ ପାଖରେ ଦେଖା କରୁନାହାନ୍ତି କି ସେମାନେ କୌଣସି କିଛି ବୁଝୁନାହାନ୍ତି। ତ ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ସଂଘ ଆସିଛୁ ଏଠି, ତ ବ୍ୟକ୍ତିଗତ ସମସ୍ୟାକୁ ନେଇକି ତ ଆମେ ଆସିନୁ। ଯେହେତୁ ସରପଞ୍ଚମାନଙ୍କର ଗୋଟେ ମୌଳିକ ଅଧିକାରଟାକୁ ନେଇକି ଆମେ ଆସିଛୁ, ପ୍ରତ୍ୟେକ ଜନସାଧାରଣଙ୍କ ଅଧିକାରଟାକୁ ନେଇକି ଆମେ ଆସିଛୁ। ଯେତେବେଳେ ଆମ ତେଲକୋଇ ବ୍ଲକର ସମସ୍ତ ୨୨ ଗୋଟି ସରପଞ୍ଚ ଆମେ ଆସିଛୁ, ତ ସେଇଥିପାଇଁ ଆମେ ବିଡ଼ିଓ ମ୍ୟାଡ଼ାମ୍ ପାଖକୁ ବି ଆମେ ଯାଇଥିଲୁ। ଯେହେତୁ ଏଇସବୁ ମୌଳିକ ଅଧିକାର ଗୁଡ଼ାକୁ କୌଣସି ଲୋକଙ୍କ ପାଖରେ ଆମେ ପହଞ୍ଚାଇ ଦେଇପାରୁନୁ କି କୌଣସି ସରକାରୀ କ୍ଷେତ୍ରରେ ଆମକୁ ସାମିଲ କରାଯାଉ ନାହିଁ, ସେଥିପାଇଁ ଆମେ ଇସ୍ତଫା ମଧ୍ୟ ତାଙ୍କୁ ଆମେ ଦେଇଛୁ। ତା ସହିତ ବର୍ତ୍ତମାନ ଉପଜିଲ୍ଲାପାଳଙ୍କୁ ଆମେ ସାମୂହିକ ଇସ୍ତଫା ଦେବା ପାଇଁ ମଧ୍ୟ ଆସିଛୁ। କିନ୍ତୁ ବର୍ତ୍ତମାନକୁ ୨-୩ ଘଣ୍ଟା ହେଲାଣି, ଆମ ପାଖରେ ସବ୍ କଲେକ୍ଟର ମଧ୍ୟ ଆମକୁ ଦେଖା କରୁନାହାନ୍ତି। ତ ସବୁ ସରପଞ୍ଚମାନଙ୍କର ମୁତାବକ ଆମେ ବର୍ତ୍ତମାନ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ ବୋଲି ସବୁ ସଂଘ ନିଷ୍ପତ୍ତି ନେଉଛି।
କ'ଣ କହିବେ, ଯଦି ଏଥିରେ ସରପଞ୍ଚ ଲୋକ ପ୍ରତିନିଧି ଜଣେ ଲୋକ ବାଛିକି ପଠେଇଛନ୍ତି, ତାଙ୍କୁ ଏମିତି ଅଫିସର ଅଣଦେଖା କରୁଛନ୍ତି, କ'ଣ କହିବେ ତାକୁ ନେଇକି?
ନାଇଁ, ଦେଖନ୍ତୁ, ଆମେ ତ ସାଧାରଣତଃ ଜନତାଙ୍କର ପ୍ରତିନିଧି ହେଇଛୁ। ୪-୫ ହଜାର ଜନତା ଆମକୁ ନିର୍ବାଚିତ କରିଛନ୍ତି କିଛି ଗୋଟେ ଭଲ କାମ ଉଦ୍ଦେଶ୍ୟରେ। ଯଦି ଆଜି ସରକାରଙ୍କର ଯୋଜନା ଗୁଡ଼ାକୁ ଆମେ ଠିକ୍ ଢଙ୍ଗରେ ନ ପହଞ୍ଚେଇ ପାରିବୁ, ତାହେଲେ ଆମେ ସରକାରଙ୍କ ମାନେ ତାମାନେ ଆମେ ସରପଞ୍ଚ ହେବା ଅନୁଚିତ। ଆମେ ସେଇଥିପାଇଁ ସାମୂହିକ ଭାବରେ ସମସ୍ତେ ନେଇଛୁ କି ଆମେ ଇସ୍ତଫା ଦେବା ପାଇଁ।
କେତେ ଘଣ୍ଟା ଅପେକ୍ଷା? ଅଫିସର ଆଜି ଶୁଣୁନାହାନ୍ତି, ଅଫିସର ଶୁଣୁନାହାନ୍ତି।
ଏଠି ଆମେ
ଆପଣ ଗୋଟେ ଲୋକ ଜନପ୍ରତିନିଧି, ଲୋକପ୍ରତିନିଧି, ଅଫିସର ଶୁଣୁନାହାନ୍ତି, ଆସୁନାହାନ୍ତି କେବେ, ଏଇଟା କ'ଣ କହିବେ? କିନ୍ତୁ ଦୁର୍ଭାଗ୍ୟଜନକ କଥା।
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରପଞ୍ଚମାନଙ୍କୁ ଅଖଣ୍ଡ କ୍ଷମତା ଦିଆଯାଇଛି। କିନ୍ତୁ ଆଜି ଯେତେବେଳେ ଆଜି ଜଣେ ସାଧାରଣ ସରପଞ୍ଚ ପ୍ରତିନିଧି ହେଇକି ଯଦି ଆମେ ଏଭଳି ଶିକାର ହେଉଛୁ, ସାଧାରଣ ଜନତା କ'ଣ ହେଉଥିବେ ତାହା ତ
ଆଜି ଯୋଉ ଫେରିଯିବେ, ଆସନ୍ତାକାଲି ପୁଣି କ'ଣ ପଦକ୍ଷେପ ଅଛି ନା କ'ଣ କରିବେ?
ଦେଖନ୍ତୁ, ଆମେ ଜନସାଧାରଣଙ୍କ କେମିତି କାମ କରୁଛୁ, ନିଶ୍ଚିତ ଭାବରେ ଆମେ ପଦବୀ ନଥିଲେ ବି ଆମେ କାମ କରିବୁ।
ନାଇଁ, ଆଜି ଏଠୁ ଫେରିଯିବେ, କାଲି ବିଡ଼ିଓ ଫେରିବେ କି କ'ଣ କି?
ନାଇଁ, ଦେଖନ୍ତୁ, ଆମ ସଂଘ ଯାହା ନିଷ୍ପତ୍ତି ନେବ ସେ ଅନୁସାରେ ଆକୁ ଆମେ ଗତି କରିବୁ।
ଦେଖୁଛନ୍ତି, ଆମେ ୨ଟା ବେଳୁ ଜଗିଛୁ, କିନ୍ତୁ ଏଇ ପର୍ଯ୍ୟନ୍ତ ଆମର ସବ୍ କଲେକ୍ଟର ସାର୍ ଆସିନାହାନ୍ତି। ଯେହେତୁ ସେ ଆସିନାହାନ୍ତି, ସେଇଥିପାଇଁ ଆମର ଯେଉଁ ପ୍ରୋବ୍ଲେମକୁ ଆମେ ନେଇକି ଆସିଥିଲୁ, ସେଇଟା ଏଇ ପର୍ଯ୍ୟନ୍ତ ସର୍ଟ ଆଉଟ୍ ହେଇପାରିଲା ନାହିଁ। ହେଲେ ବି ଆମେ ବହୁତ ଜଗିଲୁ, କାଳେ ତାଙ୍କର କୁଆଡ଼େ କାମ ଥିବ, ଆସିବେ ନିହାତି। ଆମେ ଫୋନ୍ ବି କଲୁ, ସେମାନେ ଉଠାଉନାହାନ୍ତି ଆମ ଫୋନ୍ ଗୁଡ଼ାକୁ ବି। ତ ନିହାତି ସେମାନେ ଜାଣିଛନ୍ତି, କାହିଁକି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଅଫିସକୁ ଗୋଟେ ଆସିଛୁ ମାନେ ନିହାତି ସେମାନେ ଜାଣିଛନ୍ତି, କାହାରି ନା କାହାରି ଦ୍ୱାରା ସେମାନେ ଜାଣିଛନ୍ତି। ତ ଏଇ ପର୍ଯ୍ୟନ୍ତ ଆମକୁ ମାନେ ସବ୍ କଲେକ୍ଟର ଅଫିସରେ ବି କୌଣସି ସରକାରୀ ମାନେ ଲୋକ ବି ଆସିକି ଆମକୁ କିଛି ପଚାରି ନାହାନ୍ତି କି ଆପଣମାନଙ୍କର ଅସୁବିଧା କ'ଣ, କିଛି ବି ଏମିତି ପଚାରି ନାହାନ୍ତି। ବହୁତ ଦୁଃଖ ଲାଗୁଛି। ଆମେ ଆମ ଦୁଃଖକୁ ନେଇକି, ଆମ ପଞ୍ଚାୟତବାସୀଙ୍କ ଦୁଃଖକୁ ନେଇକି ଆମେ ସବ୍ କଲେକ୍ଟର ସାର୍ଙ୍କ ପାଖକୁ ଆସିଥିଲୁ, ଆମେ ଆମର ପଞ୍ଚାୟତର ଲୋକଙ୍କର କ'ଣ ସୁବିଧା ଅସୁବିଧାକୁ ଜଣେଇବୁ ବୋଲି। କିନ୍ତୁ ଏଠି ବି ଆମର ଦୁଃଖ ଆଉ ଆମେ ଶୁଣେଇ ପାରିଲୁନି। ଆମ ଦୁଃଖ ଯେମିତି ନେଇକି ଆସିଥିଲୁ, ଆମେ ସେମିତି ଏବେ ନେଇକି ଫେରୁଛୁ। ବହୁତ ଦୁଃଖ ଲାଗୁଛି। ମାନେ ଯେହେତୁ ଏଇଟା ଆମ ପର୍ସନାଲ୍ ପାଇଁ ତ କରିନଥିଲୁ, ଆମ ଜନସାଧାରଣମାନଙ୍କ ପାଇଁ କରିଥିଲୁ। ସେଇଥିପାଇଁ ଯେହେତୁ ଆମ ବ୍ଲକ ପ୍ରଶାସନ ବି ଆମକୁ ଅବହେଳା କଲା, ସେ ବି ଆମକୁ ସପୋର୍ଟ କଲେନି। ଏବେ ଆମେ ଡିଷ୍ଟ୍ରିକ୍ଟକୁ ଆସିଥିଲୁ, ଏଠି ବି ସେମିତି ଆମକୁ ଅବହେଳା କଲା ପରିକା ଆମକୁ ଲାଗୁଛି।
ତ ସେଇ ଅନୁସାରେ ଆମେ ଫେରି ଯାଉଛୁ, କାହିଁକି ରାତି ବି ହେଇଗଲା, ଆମ ଛୁଆ ପିଲାକୁ ଆମେ ଛାଡ଼ିକି ଆସିଛୁ, ଆମ ଫ୍ୟାମିଲି ଛାଡ଼ିକି ଆସିଛୁ, ମାନେ ଆମେ ସେଇଥିପାଇଁ ଏବେ ଫେରୁଛୁ।
ଦିଦି, କ'ଣ କହିବେ? ଦିଦି, ନାଇଁ, କ'ଣ କହିବେ? ଯଦି ଆପଣ ଏତେ ପ୍ରତିନିଧି ମହିଳା ବି ଅଛନ୍ତି, ପ୍ରଶାସନ ଶୁଣୁନି, କ'ଣ କହିବେ? କ'ଣ କହିବେ ତାକୁ?
ଆମେ କ'ଣ ମାନେ କ'ଣ କରିବୁ? ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆମେ 2 ବର୍ଷ ହେଇ ମାନେ ନୂଆ ନିର୍ବାଚିତ ହେଇକି ଆସିଛୁ, ଆଉ 2 ବର୍ଷ ହେଇଗଲାଣି। ଆମର MGNRGS ହଉ, SFC CFC ହଉ, ଆମର ଯେତିକି ବି କାମ ଅଛି କିଛି ଗୋଟେ ହେଇପାରୁନି, କୌଣସି ଅଫିସର ମାନେ ଶୁଣିପାରୁନାହାନ୍ତି। ଏଇ କଥା ଗୁଡ଼ା ଆମେ ଆଜି ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇଥାନ୍ତୁ, କ'ଣ ସେମାନେ ଆମକୁ କହିଥାନ୍ତେ, ସେଇ କଥା ଗୁଡ଼ାକୁ ଆମେ ନେଇକି ପୁଣି ଆମେ ଆମ ନିଜ ନିଜ ପଞ୍ଚାୟତକୁ ଆମେ ଯାଇଥାନ୍ତୁ ବୋଲି ଫେରିବୁ ଖୁସିରେ ବୋଲି ଗୋଟେ ଭାବିଥିଲୁ।
ଯାହା ପାଖକୁ ଆସିଥିଲେ ଗୁହାରି କରିଥିଲେ, ସିଏ ବି ତ ଶୁଣିଲେନି।
ସେ ବି ଶୁଣିଲେନି, ସେ ତ ନାହିଁ, ଆଉ ଶୁଣିବେ କ'ଣ ସାର୍? ସେ ଆସିନାହାନ୍ତି ଏପର୍ଯ୍ୟନ୍ତ।
500 ମିଟର ଦୂରରେ ମାତ୍ର ଅଛନ୍ତି।
ମାତ୍ର ଆମେ କେଉଁଝର ମାନେ 60 70 କିଏ କିଏ ବେଡ଼ାମୁଣ୍ଡା ପୁରଯୁଡ଼ା, ସେଇଠି ଆମ କେଉଁଝରରୁ 100 150 କିଲୋମିଟର ହେବ। ଆମେ ଏତେ ଦୂରିଆରୁ ଆସିଛୁ, ଗୋଟେ ଡିଷ୍ଟ୍ରିକ୍ଟକୁ ଆମେ ଆସିଛୁ, ଆପଣଙ୍କ ଅଫିସକୁ ଆସିଛୁ, ଏଠୁ 500 କି 200 ମିଟରରେ ସେ ଅଛନ୍ତି, ପାଖାପାଖି ଅଛନ୍ତି, ଆମେ ଶୁଣିବାକୁ ପାଇଲୁ, ହେଲେ ବି ସେମାନେ ଆସୁନାହାନ୍ତି। ତାମାନେ ଏଇଟାରେ ଜଣାପଡ଼ୁଛି ଯେ ବୋଧେ ଆମ କଥା ରହିବନି ପରିକି ଆମକୁ ଲାଗୁଛି।
ନେକ୍ସଟ କାର୍ଯ୍ୟପନ୍ଥା କ'ଣ ହବ?
ହାରାସମେଣ୍ଟ ହେଇଗଲୁ।
ଗାଁକୁ
ଏତାର ପରେ କ'ଣ କରିବୁ? ଆମେ ତ ବ୍ଲକ ଲେବୁଲରେ ଆମେ ଆମର ରିଜାଇନ୍ ଦେଇସାରିଛୁ, ଆମେ ଇସ୍ତଫା ଦେଇସାରିଛୁ ଆମ BDO ମ୍ୟାଡ଼ାମକୁ। ସେଇ ଅନୁସାରେ ଆମେ ଆସିଥିଲୁ ଆଜି, ଆଉ ଏଠି ତ ନାହିଁ, ଆମେ ଦେବୁ କାହାକୁ? ସେଇ ଅନୁସାରେ ଆମେ ଫେରି ଯାଉଛୁ। ପୁଣି ଥରେ ଆମର ସରପଞ୍ଚ ସଂଘ ଯାହା ନିଷ୍ପତ୍ତି ନେବ, ନେକ୍ସଟ ଆମେ ସେଇ ଅନୁସାରେ ଆଗକୁ ବଢ଼ିବୁ।
ଠିକ୍। କ'ଣ ପରିଚୟଟା?
ସଂଗ୍ରାମ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ।
ଯେଉଁ ଦେଖୁଛନ୍ତି ଆପଣ, 7 ଘଣ୍ଟାର ଉପର ହେଇଗଲା, ଜନପ୍ରତିନିଧି ମାନେ ଆସିଛନ୍ତି, ପଞ୍ଚାୟତ ସରପଞ୍ଚ ମାନେ, ଯଦି ମହିଳା ବି ଅଛନ୍ତି, BDO ଶୁଣିଲେନି ବି ଏଠି ଆସିଲେ, ଆପଣ ଉପଜିଲ୍ଲାପାଳ ଆସିଲେନି, କ'ଣ କହିବେ ଆପଣ?
ବହୁତ ଦୁର୍ଭାଗ୍ୟଜନକ, କାରଣ ତେଲକୋଇ BDO ଶୁଣିଲେନି। ସେମାନେ ତାଙ୍କର ଅଭିଯୋଗ 22 ଜଣ ଯାଇକି ସରପଞ୍ଚ କହିଲେ ଏବଂ ତାଙ୍କର ଇସ୍ତଫା ପତ୍ର ଦେବା ପାଇଁ ମଧ୍ୟ ଗଲେ, ସେ ଶୁଣିଲେନି, ତା ରହିଲେନି। ତାପରେ ସେମାନେ ଆସିଲେ ଉପଜିଲ୍ଲାପାଳଙ୍କୁ ଗୁହାରି କରିବା ପାଇଁ ଏବଂ ଇସ୍ତଫା ପତ୍ର ଦେବା ପାଇଁ। ଉପଜିଲ୍ଲାପାଳ ବି ମଧ୍ୟ ଆସିଲେନି, ଏଇ ପାଖରେ 500 ମିଟର ଦୂରରେ ରହିକି ମଧ୍ୟ ସେ ଆସିଲେନି। ଏମାନେ 7 ଘଣ୍ଟା ପାଖାପାଖି ଅପେକ୍ଷା କଲେ, ତାପରେ ଘରକୁ ପଳେଇଲେ। ଏଇଠୁ ଜଣାପଡ଼ୁଛି ସ୍ପଷ୍ଟ ଅନୁମେୟ, ତାଙ୍କର ବିଜେଡ଼ିର ନେତାମାନେ ଆସିକି ବହୁତ ପରିଶ୍ରମ କଲେ, କିନ୍ତୁ ସଫଳ ହେଇପାରିଲେନି, କାରଣ ତାଙ୍କୁ ବି ହେଜ୍ଞାନ ମନେ କଲେ ଏବଂ ଭୂକ୍ଷେପ କଲେ। ଏଠୁ ଜଣାପଡ଼ୁଛି ଯେ ତାଙ୍କ ଦଳ ପ୍ରତି ଯେଉଁ ମାଆମାନଙ୍କୁ ସମ୍ମାନ, ଯେଉଁ ସରପଞ୍ଚ ମହିଳାମାନେ ଆସିଥିଲେ ସେମାନେ ବସିଛନ୍ତି, କିଏ ଶୀତ ଦିନ ମାନେ ଜ୍ୟାକେଟ୍ ନାହିଁ, ସୁଇଟର ନାହିଁ, ବସିଛନ୍ତି, ଛୁଆ ପିଲା ଛାଡ଼ିକି ବସିଛନ୍ତି, କିନ୍ତୁ ତାଙ୍କର ହେଜ୍ଞାନ, ସରକାରର ହେଜ୍ଞାନ ମନୋଭାବ, ଜିଲ୍ଲା ପ୍ରଶାସନର ହେଜ୍ଞାନ ମନୋଭାବ। କାରଣ ସେମାନେ ଚାହୁଁଛନ୍ତି ଆମେ ଆମ ପାଖକୁ ଆସନ୍ତୁ ସରପଞ୍ଚମାନେ। ସେମାନେ ସରପଞ୍ଚମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁ ଉପଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳ 7 ଘଣ୍ଟା ଭିତରେ ଆସିପାରିଲେନି, 500 ମିଟର ଦୂରରେ ରହିଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ମନା କରିଦେଇଛନ୍ତି, ରାଜ୍ୟ ସରକାର ମନା କରିଦେଇଛନ୍ତି।
ଏଇଠି ମାନେ ଲୋକପ୍ରତିନିଧି ଅଫିସର ରାଜଟା ଜୋରସୋର ଚାଲିଛି।
ହଁ, ନିଶ୍ଚିତ ଭାବରେ ଏଇଟା ସ୍ପଷ୍ଟ ଅନୁଭବ, ସାଧାରଣ ଜନତା କହିବେ ଏଇଟା ସ୍ପଷ୍ଟ ପୁରା ଯେ ଏଠି ଅଫିସର ରାଜ ହିଁ ଚାଲିଛି, ଜନପ୍ରତିନିଧିର କିଛି ମୂଲ୍ୟ ନାହିଁ।
ଗଣତନ୍ତ୍ର ପାଇଁ ଏହା କେତେ ବିପଦ?
ବିପଦ ମାନେ ବହୁତ ବିପଦ। ଆଗାମୀ ପିଢ଼ିରେ କେହି ଆଉ ସରପଞ୍ଚ ହେବା ପାଇଁ କି ଜିଲ୍ଲା ପରିଷଦ ମେମ୍ବର କି ଜିଲ୍ଲା ଜନପ୍ରତିନିଧି ହେବା ପାଇଁ ବି ଇଚ୍ଛା ପ୍ରକାଶ କରିବେନି, କାରଣ ଏଇଭଳିଆ ଯଦି ଚାଲିବ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।